ଘେରିଗଲେ ହଜାର ହଜାର ଯବାନ। ବିଶାଳ ଅସ୍ତ୍ର ଧରି ହର୍ମୁଜ ନିକଟରେ ଠିଆ ହେଲେଣି ଟପ୍ କମାଣ୍ଡୋ। ସମୁଦ୍ର ଭିତରେ ବିରାଟ ଯୁଦ୍ଧ କରିବାକୁ ଟ୍ରମ୍ପ ପଠାଇଲେ 15 ଯୁଦ୍ଧ ଜାହାଜ। ଲଢୁଆ ବିମାନର ଘନ ଘନ ମିସାଇଲ ମାଡ଼ରେ ଏବେ ମାଟିରେ ମିଶିବ ଇରାନ। ଟ୍ରମ୍ପଙ୍କ କଥାକୁ ବେଖାତିର କଲା ଇରାନ। ହର୍ମୁଜକୁ ଯବାନ ପଠାଇଲେଣି ଟ୍ରମ୍ପ। ଆଜ୍ଞା, ଡେଡଲାଇନ୍ ସରିବା ପରେ ରାଗି ଉଠିଛନ୍ତି ଏବେ ଟ୍ରମ୍ପ। ହର୍ମୁଜ ପାଖକୁ ପଠାଇଲେଣି ହଜାର ହଜାର ଟପ୍ କମାଣ୍ଡୋ। ଖାଲି କମାଣ୍ଡୋ ନୁହେଁ, 15ରୁ ଅଧିକ ଯୁଦ୍ଧ ଜାହାଜ ସହ ଲଢୁଆ ବିମାନକୁ ବି ଇରାନକୁ ପଠାଇଲେଣି। କାରଣ ଶାନ୍ତି ଆଲୋଚନା ଭିତରେ ଆମେରିକା କଥାକୁ ବେଖାତିର କରିଥିଲା ଇରାନ। ଆମେରିକା କଥାକୁ ହସରେ ଉଡ଼ାଇ ପରମାଣୁ ବୋମା ପକାଇବା ପାଇଁ ନିଷ୍ପତ୍ତି ନେଇଥିଲା, ଯେଉଁଥିରେ ଆମେରିକାର ଚାରି ସର୍ତ୍ତକୁ ବି ମାନି ନଥିଲା ଇରାନ। ମୁହେଁ ମୁହେଁ ପୁରା ମନା କରିଥିଲା। ଆଉ ଏସବୁ କଥାକୁ ଶୁଣି ରାଗି ଉଠିଥିଲେ ଟ୍ରମ୍ପ। ଯୁଦ୍ଧ କରିବା ପାଇଁ ପୁଣି ଅଣ୍ଟା ଭିଡ଼ିଲେଣି, ଯେଉଁଥିପାଇଁ ଏବେ ହର୍ମୁଜ ନିକଟକୁ ପଠାଇଲେଣି ବଡ଼ ବଡ଼ ଯୁଦ୍ଧ ଜାହାଜ। ତା ସହ ବିଶାଳ ଅସ୍ତ୍ରଶସ୍ତ୍ରକୁ ନେଇ ଟପ୍ କମାଣ୍ଡୋ ଏବେ ହର୍ମୁଜ ନିକଟରେ ଘେରିଗଲେଣି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ହର୍ମୁଜ ନିକଟକୁ ମାଡ଼ି ଆସୁଛି ଆମେରିକାର ହଜାର ହଜାର ସେନା। ହର୍ମୁଜ ପ୍ରଣାଳୀକୁ ଅବରୋଧ କରିବା ପାଇଁ F-35B ଲଢୁଆ ବିମାନ, MV-22 Osprey ଏବଂ 15 ଯୁଦ୍ଧ ଜାହାଜକୁ ମୁତୟନ କଲାଣି ଏବେ ଆମେରିକା। ଇରାନକୁ ଧ୍ୱଂସ କରି ଆମେରିକା ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ପୁରା ଜି ଜାନ୍ ଲଗାଇଲାଣି। ହର୍ମୁଜ ପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆଣିବା ପାଇଁ ଘନ ଘନ ମିସାଇଲ ମାଡ଼ କରିବା ପାଇଁ ଲଢୁଆ ବିମାନକୁ ବି ରେଡି କଲାଣି। ଅପରପକ୍ଷରେ ଇରାନ ଏହାକୁ କୌଣସି ଶୁଳ୍କ ନ ଦେଲେ ଖୋଲିବାକୁ ମନା କରିଛି, ଯେଉଁ ଟଙ୍କାକୁ ନ ଦେବା ପାଇଁ କହିଥିଲା ଆମେରିକା। ଯେଉଁଥିରେ ଇରାନ କହିଥିଲା, ଶୁଳ୍କ ନ ଦେଇ ଯେଉଁ ଦେଶର ଜାହାଜ ସେଇ ବାଟ ଦେଇ ଯିବ, ତେବେ ସାଙ୍ଗେ ସାଙ୍ଗ ତାହାକୁ ଧ୍ୱଂସ କରାଯିବ। ଜାହାଜ ଯିବା ସମୟରେ ଯଦି ଟଙ୍କା ନ ଦିଆଯାଏ, ତେବେ ସାଙ୍ଗେ ସାଙ୍ଗ ସେହି ଜାହାଜକୁ ଧ୍ୱଂସ କରାଯିବ। ଯେଉଁଥିରେ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକା ସେନା ହର୍ମୁଜ ପ୍ରଣାଳୀକୁ ଅବରୋଧ କରିବା ପାଇଁ 5000 ମାରିନ୍ ସୈନିକ, ବିଧ୍ୱଂସକ ଜାହାଜ ଏବଂ ସେନାର ଜାହାଜକୁ ମୁତୟନ କରିଛି। ଯେଉଁଥିରେ ଆମେରିକା ସେନା ହର୍ମୁଜ ପ୍ରଣାଳୀକୁ ଅବରୋଧ କରିବା ପାଇଁ F-35 ଲଢୁଆ ବିମାନ ସହିତ 15ଟି ଯୁଦ୍ଧ ଜାହାଜକୁ ମୁତୟନ କରିଛି। ତେବେ ଆମେରିକା ସେନାର ଲକ୍ଷ୍ୟ ଧୀରେ ଧୀରେ ହର୍ମୁଜ ପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବା। ଅପରପକ୍ଷରେ ଇରାନ ଏହାକୁ କୌଣସି ଶୁଳ୍କ ନଦେଲେ ଖୋଲିବାକୁ ମନା କରିଛି। ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି, ପ୍ରଣାଳୀରେ ପ୍ରବେଶ କରୁଥିବା କିମ୍ବା ବାହାରୁଥିବା ସମସ୍ତ ଜାହାଜକୁ ବନ୍ଦ କରିଦିଆଯିବ। ଏହି ଅବରୋଧ ଯଦି ସଫଳ ହୁଏ, ତେବେ ଇରାନ ପାଇଁ ବିପର୍ଯ୍ୟୟକାରୀ ସାବ୍ୟସ୍ତ ହୋଇପାରେ। ଇରାନର ତୈଳ ଏବଂ ଗ୍ୟାସ୍ ଯୋଗାଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଫଳରେ ଏହା ଯୁଦ୍ଧ ବିଧ୍ୱଂସ ଇରାନର ଅର୍ଥନୀତିକୁ ପଙ୍ଗୁ କରିବ। ସମସ୍ୟା ହେଉଛି, ଯଦି ଇରାନ ଆମେରିକୀୟ ଯୁଦ୍ଧ ଜାହାଜ ଉପରେ ଗୁଳି ଚଳାଇବା ଆରମ୍ଭ କରେ, ତେବେ ଅସ୍ତ୍ର ବିରତି ଭଙ୍ଗ ହେବ, ଯାହା ପୁଣି ଏକ ନୂଆ ଯୁଦ୍ଧ ଆରମ୍ଭ କରିବ। ହୁଏତ ଆମେରିକା ଏହା କରିବାକୁ ଚାହୁଁଛି ବୋଲି କୁହାଯାଇଛି। 17 ଦିନିଆ ଅସ୍ତ୍ରବିରତି ବର୍ତ୍ତମାନ ଏକ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ଅଛି ଏବଂ ଯେକୌଣସି ସମୟରେ ଏହା ଭାଙ୍ଗିପାରେ। ଆମେରିକାର ଟପ୍ କମାଣ୍ଡୋ ଏହି ଅଞ୍ଚଳରେ USS ତ୍ରିପୋଲି ଏବଂ USS ବକ୍ସର ଯୁଦ୍ଧ ଜାହାଜରେ ନିୟୋଜିତ ଅଛନ୍ତି। ଅର୍ଥାତ୍ ଟ୍ରମ୍ପଙ୍କର ଗୋଟେ ନିର୍ଦ୍ଦେଶରେ ଇରାନ ଉପରେ ଧ୍ୱଂସଲୀଳା ରଚିବା ପାଇଁ ରେଡି ହୋଇ ବସିଛନ୍ତି ଟପ୍ commando. Bureau report, Odisha Bhaskar.